ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଏହି ମାମଲାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ମୋଟ 16 ଜଣଙ୍କୁ ପୋଲିସ ଗିରଫ କରିଛି। 2025 ମସିହା ଅକ୍ଟୋବର 6 ତାରିଖ ରାତିରେ ପୀତବାସ ପଣ୍ଡାଙ୍କୁ ତାଙ୍କ ବୈକୁଣ୍ଠ ନଗରସ୍ଥିତ ବାସଭବନ ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ମାମଲାରେ ପୋଲିସ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁଙ୍କ ସମେତ ମୋଟ 16 ଜଣଙ୍କୁ ଗିରଫ କରିଥିଲା। ବର୍ତ୍ତମାନ 15 ଜଣ ଅଭିଯୁକ୍ତ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଥିବାବେଳେ ପିଣ୍ଟୁ ଦାସ ଫୁଲବାଣୀ ମଣ୍ଡଳ କାରାଗାରରେ ରହିଛନ୍ତି। ମାମଲାର ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ପୋଲିସ ପକ୍ଷରୁ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯିବ। ଏହାପରେ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରାଯାଇ ମାମଲାର ବିଚାର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆଜି କୋର୍ଟରେ ହାଜର କରାଯିବ ଏହି ତମାମ ଅଭିଯୁକ୍ତମାନଙ୍କୁ। ପୀତବାସ ପଣ୍ଡା ହତ୍ୟା ମାମଲାର ବର୍ତ୍ତମାନ ତଦନ୍ତ ଜାରି ରହିଛି। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ସୁରଜିତ, ବଡ଼ କଥା ହେଉଛି କେତେବେଳେ ସେମାନଙ୍କୁ କୋର୍ଟରେ ହାଜର କରାଯିବ ନା ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କ'ଣ ଅପଡେଟ୍ ଆସୁଛି?
ନଳିନୀ, ଦେଖନ୍ତୁ, ଆଉ କିଛି ସମୟ ପରେ 16 ଅଭିଯୁକ୍ତ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରାଯିବ। କଥା ହେଉଛି, ଯେଉଁଭଳି ଭାବେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣା, ଏ ଘଟଣାରେ ପୁଲିସ ପର୍ଯ୍ୟାୟକ୍ରମେ 16 ଜଣଙ୍କୁ ଗିରଫ କରିଥିଲା। ଅକ୍ଟୋବର 6 ତାରିଖ ରାତି କୁମାର ପୂର୍ଣ୍ଣିମା ରାତିରେ ପୀତବାସ ପଣ୍ଡାଙ୍କୁ ତାଙ୍କର ଘର ନିକଟରେ ଅତି ନିକଟରୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଥିଲେ ଏବଂ ଏ ଘଟଣାରେ ପୁଲିସ ତଦନ୍ତ କରି ପର୍ଯ୍ୟାୟକ୍ରମେ 16 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ଜଣଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, କର୍ପୋରେଟର ରହିଛନ୍ତି ମଳୟ ବିଷୋୟୀ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ପୁଲିସ ପର୍ଯ୍ୟାୟକ୍ରମେ ଗିରଫ କରିଥିଲା। ଏବଂ ଆଜିର କାରଣ ହେଉଛି ଯେ ସେମାନେ କୋର୍ଟରେ ହାଜର ହେବା ପରେ କମିଟମେଣ୍ଟ ସେମାନଙ୍କର ଗ୍ରହଣ କରାଯିବ ଏବଂ ତାପରେ ପୁଲିସ ତାର ଫାଇନାଲ ଚାର୍ଜସିଟ୍ ଦାଖଲ କରିବ। ଏବଂ ପୂର୍ବରୁ ଯଦିଚ ଚାର୍ଜସିଟ୍ ଦାଖଲ କରିଛି, ଫାଇନାଲ ଚାର୍ଜସିଟ୍ କମିଟମେଣ୍ଟ ପରେ ପୁଲିସ ତାର ଦାଖଲ କରିବ ଏବଂ ତାପରେ ପରେ ଯେଉଁ ନ୍ୟାୟିକ ବ୍ୟବସ୍ଥା ରହିଛି, ଯେଉଁଭଳି ଭାବେ ନିୟମ ରହି ନୀତି ନିୟମ ରହିଛି, ତାପରେ ଚାର୍ଜ ଫ୍ରେମ୍ ହେବ 16 ଜଣ ଅଭିଯୁକ୍ତଙ୍କ ବିରୋଧରେ, ତାପରେ ବିଚାରଣା ଆରମ୍ଭ ହେବ। ଏ ହେଉଛି ନ୍ୟାୟିକ ବ୍ୟବସ୍ଥା। କିନ୍ତୁ ଏ ଘଟଣାରେ 16 ଜଣଙ୍କୁ ଯେତେବେଳେ ବ୍ରହ୍ମପୁର କୋର୍ଟରେ ହାଜର କରାଯିବ, ପାଖାପାଖି 11ଟା ଏବଂ 11ଟା ସମୟ ପରେ ହାଜର କରାଯିବ, ଏ ସୂଚନା ଆମ ପାଖରେ ରହୁଛି। କିନ୍ତୁ 16 ଜଣଙ୍କ ବିରୋଧରେ ପୁଲିସ ପୂର୍ବରୁ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ଏବଂ କ'ଣ କ'ଣ ମାମଲା, କେଉଁଥିପାଇଁ ଏମାନଙ୍କ ନାଁରେ ସଂଶ୍ଳିଷ୍ଟ ରହିଛନ୍ତି, କିଏ ଷଡ଼ଯନ୍ତ୍ର କରିଥିଲା, କିଏ ହତ୍ୟା କରିଥିଲା, କିଏ ଟଙ୍କା ଯୋଗାଡ଼ କରିଥିଲା, ଏସବୁ ବିଭିନ୍ନ ପ୍ରକାର ସେଇ ଚାର୍ଜସିଟ୍ରେ ପ୍ରାଥମିକ ଚାର୍ଜସିଟ୍ ଯେତେବେଳେ ଦାଖଲ କରିଛି ସେ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। କିନ୍ତୁ ଆଜି ଯେତେବେଳେ ସେମାନଙ୍କୁ ହାଜର କରାଯିବ, କମିଟମେଣ୍ଟ ଗ୍ରହଣ କରାଯିବ, ତାପରେ ପୁଲିସ ତାର ଶେଷ ପର୍ଯ୍ୟାୟ ଫାଇନାଲ ଚାର୍ଜସିଟ୍ ଦାଖଲ କରିବ, ତାପରେ ପରେ ଏମାନଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିବ। ଚାର୍ଜ ଫ୍ରେମ୍ କଲା ପରେ ବିଚାରଣା ଆରମ୍ଭ ହେବ। ଇଏ ହେଉଛି ନ୍ୟାୟିକ ବ୍ୟବସ୍ଥା, ନଳିନୀ।
ବିଲକୁଲ ନଜର ରଖନ୍ତୁ ସୁରଜିତ, କାରଣ ଏ ଘଟଣା ଉପରେ ପୁରା ରାଜ୍ୟର ବି ନଜର ରହିଥିଲା। ଯେଉଁଭଳି ଭାବରେ ପୀତବାସକୁ ହତ୍ୟା କରାଯାଇଥିଲା, କେତେ ଶୀଘ୍ର କୋର୍ଟ ଚାଲାଣ କରାଯିବା ପରେ ଚାର୍ଜ ଫ୍ରେମ୍ ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ ସୁରଜିତ ପଣ୍ଡା।